ତ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଆପଣଙ୍କର ଫ୍ରି ଫାୟାରରେ ଯେଉଁ ସେପ୍ଟେମ୍ବର ଇଲାଇଟ୍ ପାସ୍ଟା ଫୁଲ୍ ରିଭ୍ୟୁ କରିବି। ତ ଚାଲନ୍ତୁ ଆରମ୍ଭ କରିଦେବା। ଫାର୍ଷ୍ଟ ଆମକୁ ଦେଖାହେଉଛି ଗୋଟେ ଜିପ୍ର ସ୍କିନ୍, ଯେଉଁଟାକି ଇଲାଇଟ୍ ପାସ୍ରେ ମିଳିବ ଆପଣଙ୍କୁ। ଏଇଟା ୱାନ୍ ବ୍ୟାଚ୍ରେ ମିଳିବ। ତାପରେ ସେକେଣ୍ଡ ଆମକୁ ଫ୍ରି ପାସ୍ରେ ମିଳିବ ଗୋଟେ ଅବତାରଟେ, ଯେଉଁଟାକି 5 ବ୍ୟାଚେସ୍ରେ ମିଳିବ। ସେକେଣ୍ଡ ହେଉଛି ଆପଣଙ୍କୁ ଅଗର ସ୍କିନ୍ ଗୋଟେ ଦେଖାହେଉଛି, ଯେଉଁଟାକି ବହୁତ ହି ଖାସ୍ ଦେଖାହେଉଛି, କିନ୍ତୁ ଆଟ୍ରିବ୍ୟୁଟ୍ ତ ନାହିଁ, ଲାଭଟା କ'ଣ ବାହାର କରିକି? ତାହେଲେ ଡାଇମଣ୍ଡ ଗୁଡ଼ା, ତାହେଲେ ସାଙ୍ଗମାନେ, ଡାଇମଣ୍ଡ ଗୁଡ଼ା ସେଭ୍ କରି ରଖିଥାନ୍ତୁ, ଆଗକୁ ବହୁତ କାମ ଦେବାକୁ ଆସିବ। ତାହେଲେ ଏଇଠି ଆଉ ଗୋଟେ ତାପରେ ଝିଅର ମାନେ ଡ୍ରେସ୍ଟେ ମିଳୁଛି। ସବୁବେଳେ ଗୋଟେ ଚେଞ୍ଜ କରିଦେଲେ ଭଲ ଲାଗୁନି। ମାନେ ଗୋଟେ ଡ୍ରେସ୍ଟାକୁ ତୁମେ ଟିକେ କଷ୍ଟମାଇଜ୍ କରିବନି? ସେ ଗୋଟିଏ ଡ୍ରେସ୍ରେ ନାଲି, କଳା, ଧଳା, ଲବଙ୍ଗ ସବୁ ଲଗେଇକି ଦେଇ ଦେଉଛନ୍ତି। ଛାଡ଼, ଫ୍ରି ଫାୟାର ବାଲା ସେମିତି। ତାପରେ ନେକ୍ସଟ ଆମକୁ ଗୋଟେ ବ୍ୟାନର୍ ମିଳୁଛି, ଯେଉଁଟାକି ଖାସ୍ ଏତେ ବି ନାହିଁ, ଡାଇମଣ୍ଡ ବ୍ୟାନର୍ ସାଙ୍ଗରେ ମିଶି ଯାଉଛି, ପୁରା ଫୁଲ୍ ମିଶି ଯାଉଛି। ତାପରେ ଗୋଟେ ସାର୍ଟ ମିଳୁଛି। ସବୁବେଳେ ଗୋଟିଏ ସାର୍ଟ, ପର୍ପଲ୍, ନାଲି, ଧଳା, କଳା, ନଳା ସବୁ ଲଗେଇକି ଦେଇ ଦେଉଛନ୍ତି ଗୋଟିଏ ସାର୍ଟକୁ। ହେଲେ ବି ଚଳିବ, ଯାହା ହେଲେ ବି ଚଳିବ। ଆଉ ଭିଡ଼ିଓଟା ବନେଇଛି, ଭଲ ନ କହିଲେ ଫ୍ରି ଫାୟାର ବାଲା ମୋତେ ଆସିକି ଶୋଧିବେ। ତାପରେ ବାଲା ଆସୁଛି ଆମର ଗୋଟେ ଅବତାରଟେ, ଯେଉଁଟାକି ମାନେ କେତେ ବ୍ୟାଚେସ୍ରେ ମିଳିବ ସେଟା? ବୋଧେ 40 ବ୍ୟାଚେସ୍ର ମିଳିବ ଆମକୁ ଗୋଟେ ଅବତାରଟେ ଆଉ ଏ ସାର୍ଟଟେ। ତାପରେ ଝିଅ ବଣ୍ଡଲଟା ଦେଖିବା। ଝିଅ ବଣ୍ଡଲ ଚଳିବ, ମାନେ ମୁଁ ତାକୁ 100ରୁ 80 ଦେବି, ଏତେ ବି। ତାହେଲେ ଝିଅ ବଣ୍ଡଲ ବି ଚଳିବ। ଚାଲନ୍ତୁ ଆମେ ବଢ଼ିଆ ଆଗକୁ ଦେଖିବା। ସାର୍ଟଟା ଭଲ ଲାଗୁଛି ଆଉ ପ୍ୟାଣ୍ଟ ସାର୍ଟ ଚୁଟିଟା ଖାସଟା ମୋତେ ଏତେ ବି ଭଲ ଲାଗୁନି, କିନ୍ତୁ ସାର୍ଟଟା ଚଳିବ, ବଢ଼ିଆ ହେଇଛି ସାର୍ଟଟା। ମାନେ ଆମ ହଁ, ସାର୍ଟଟା ବହୁତ ବଢ଼ିଆ ହେଇଛି। ପ୍ୟାଣ୍ଟଟା ଚଳିବ, ପ୍ୟାଣ୍ଟଟା ଏତେ ଖାସ୍ ନାହିଁ। ଏ ଲାଙ୍ଗୁଡ଼ ଯେଉଁ ବାହାରିଛି, ସେତେ ଜମା ବି ଖାସ୍ ଲାଗୁନି। ଆଉ ଜୋତା ତ ତାର ଜୋତା ତ କିଏ ଦେଖନ୍ତୁନି ସାର୍ଟଟା। ତ ଚାଲନ୍ତୁ ନେକ୍ସଟ କ'ଣ ମିଳୁଛି ଦେଖିବା। ଚୁଟିଟା ଚଳିବ, ଚୁଟିଟା ଚଳିବ, ଏତେ ବି ଖାସ୍ ଲାଗୁନି। ଆଉ ଆର ମାସ୍କଟା ବି ଓପି ହେଇଛି, ପୁରା ମାସ୍କ ଓପି ହେଇଛି। ତାହେଲେ ଏଇଠି ଗୋଟେ ବକ୍ସାଟା ମିଳୁଛି। ତାପରେ ଯିବା, ଗୋଟେ ଛୋଟ ସର୍ଟ ଗନ୍ଟେ ମିଳୁଛି, ଏ ସର୍ଟ ଗନ୍ ସ୍କିନ୍ଟେ ମିଳୁଛି। ଏଇଟା ବି ଓନ୍ଲି ରଙ୍ଗୀନ କଲର୍ସ। ଇଲାଇଟ୍ ପାସ୍ରେ ନଥିଙ୍ଗ, ଓନ୍ଲି ରଙ୍ଗୀନ କଲର୍ସ। ତାପରେ ଆମକୁ ଗୋଟେ ସର୍ଫବୋର୍ଡ଼ଟେ ମିଳୁଛି, ଯେଉଁଟାକି ମାନେ ସର୍ଫବୋର୍ଡ଼ ତ କହୁନି, ସାର୍ଟ ମିଳୁଛି, ଯେଉଁଟାକି ଆମକୁ 100ରେ ମିଳୁଛି ବୋଧେ, 100 ମିଳୁଛି। ସାର୍ଟଟା ବି ଏତେ ଖାସ୍ ନାହିଁ। ଟିକେ ତ ଫ୍ରି ଫାୟାର ବାଲା କିଛି ତ କଷ୍ଟମାଇଜେସନ୍ କର, ଏତେ ବି ଏଇଟା ଖାସ୍ ଲାଗୁନି ଏଇଟା। ନା, ଇଲାଇଟ୍ ପାସ୍ ନା ଗୋଟିଏ କଲର୍ର ସବୁ। ଏଇଟା ମସ୍ତ ହେଇଛି, ଏଇଟା ବହୁତ ହି ଓପି ହେଇଛି ମୋ ଅନୁସାରେ। ଏଇଟା ତମକୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଣାରେ। ସାଙ୍ଗମାନେ, ଗୋଟେ ବ୍ୟାନର୍ ମିଳୁଛି, ଯେଉଁଟାକି ବ୍ଲୁ କଲର୍ର। ତାପରେ ଆସୁଛି ଆମର ନେଟ୍ଟାକୁ। ନେଟ୍ଟା ବି ଚଳିବ, କଣ୍ଟା ଭଳିଆ ତାର ହେଇଛି ତାର, ବହୁତ ହି ଓପି। ଆର ଆନିମେସନ୍ଟା ଦେଖିବାକୁ ମିଳୁନି, ନହେଲେ ଆର ଆନିମେସନ୍ ଦେଖିଥାନ୍ତେ। ତ ନେଟ୍ଟା ବି ବହୁତ ବଢ଼ିଆ ହେଇଛି। ତାପରେ ଯିବା ଆମେ ନେକ୍ସଟ ଆଡ଼କୁ। ନେକ୍ସଟ ତାର ନେଟ୍ ଚଳିବ, ପର୍ପଲ୍ କଲର୍। ତାପରେ ଆମେ ସେକେଣ୍ଡ ଆଡ଼କୁ ଆଉ ଗୋଟେ ସର୍ଫବୋର୍ଡ଼ ମିଳିଯାଉଛି ସାଙ୍ଗମାନେ। ମାନେ ଗୋଟେ ସାଙ୍ଗମାନେ, ଯେଉଁ ବ୍ୟାକ୍ଟା ମିଳୁଛି, ଯେଉଁଟାକି ବିଲକୁଲ ଟଟି ହେଇଛି, ମୋତେ ବିଲକୁଲ ପସନ୍ଦ ହେଲା। ମୋତେ ଓନ୍ଲି ଇଲାଇଟ୍ ପାସ୍ଟା ଭଲ ଲାଗୁଛି। ଫ୍ରି ପାସ୍ ମାନେ ଆମମାନଙ୍କର ତ କିଛି ଖାତିର ବେଖାତିର କିଛି ନାହିଁ। ଯେଉଁମାନେ ଡାଇମଣ୍ଡ ଦେଲେ ତାଙ୍କୁ ମିଳିବ ଜିନିଷ, ଯେଉଁମାନେ ଡାଇମଣ୍ଡ ଦେଲେନି ତମମାନେ ଛାଡ଼। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ମେଲ୍ ବଣ୍ଡଲ ଆଡ଼କୁ। ମେଲ୍ ବଣ୍ଡଲଟା କେମିତି ହେଇଛି ଦେଖିବା। ମେନ୍ ବଣ୍ଡଲ ବହୁତ ଓପି ହେଇଛି। ତାର ମାସ୍କ ଦେଖନ୍ତୁ, ତା ସାର୍ଟ ଦେଖନ୍ତୁ, ବହୁତ ଓପି ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜରୁର ବତେଇବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ମିଶିବା। Bye bye.
I got broads in Atlanta. Took the lean in the family. Credit cards and the scammers.